ସକାଳେ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଘଟିଛି ଏକ ବିରାଟ ଧରଣର ଅଘଟଣ। ଇଲେକ୍ଟ୍ରିକ୍ ଯାନ ଚାର୍ଜିଂ ସମୟରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଘର ବାହାରେ ପାର୍କିଂ ହୋଇଥିବା କାରରେ ଏକ ଶକ୍ତିଶାଳୀ ବିସ୍ଫୋରଣ କାରକୁ ଜଳାଇବା ସହିତ ଚାର୍ଜିଂ ମେସିନ୍କୁ ମଧ୍ୟ ପୋଡ଼ି ଦେଇଛି ଏବଂ ଏହାପରେ ପରିବାରର 7 ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଛି। ଇନ୍ଦୋର ପୁଲିସ କମିଶନରଙ୍କ ରିପୋର୍ଟ ଅନୁଯାୟୀ, ଆଜି ଭୋର 4ଟା ସମୟରେ ଏହି ମର୍ମନ୍ତୁଦ ଦୁଃଖଦ ଘଟଣାଟି ଘଟିଛି। ରିପୋର୍ଟରୁ ଜଣାପଡ଼ିଛି ଯେ ଘର ବାହାରେ ଏକ ଇଲେକ୍ଟ୍ରିକ୍ ଯାନ ଚାର୍ଜ ହେଉଥିଲା। ହଠାତ୍ ଚାର୍ଜିଂ ପଏଣ୍ଟରେ ଏକ ପ୍ରଚଣ୍ଡ ବିସ୍ଫୋରଣ ଘଟିଥିଲା ଏବଂ କାରରୁ ନିଆଁ ଘରକୁ ବ୍ୟାପି ଯାଇଥିଲା। ଘରଟି ସ୍ଥାନୀୟ ବ୍ୟବସାୟୀ ମନୋଜ ପୋଗାଲିଆଙ୍କର ବୋଲି ଜଣାପଡ଼ିଛି। ସେ ପଲିମରର ବ୍ୟବସାୟ କରୁଥିଲେ। ତେବେ ଦମକଳ ବାହିନୀ ଗାଡ଼ି ପହଞ୍ଚିବା ବେଳକୁ ନିଆଁ ଲାଗି ସମଗ୍ର ଘର ପୋଡ଼ିଯାଇଥିଲା ଏବଂ ଉଦ୍ଧାରକାରୀମାନେ ବହୁ ଚେଷ୍ଟା ପରେ ତିନି ଜଣଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ, କିନ୍ତୁ ପ୍ରଚଣ୍ଡ ନିଆଁ ଯୋଗୁଁ ଅନ୍ୟମାନଙ୍କୁ ବଞ୍ଚାଇବାରେ ବିଫଳ ହୋଇଥିଲେ। ଏହି ଦୁର୍ଘଟଣାର ଭୟାବହତା କେବଳ କାରର ଅଗ୍ନିକାଣ୍ଡ ପର୍ଯ୍ୟନ୍ତ ସୀମିତ ନଥିଲା, ବରଂ ଘର ଭିତରେ ଥିବା ଅନ୍ୟାନ୍ୟ କାରଣ ଏହାକୁ ଆହୁରି ଭୟଙ୍କର କରିଦେଇଥିଲା। ପୁଲିସର ସୂଚନା ଅନୁଯାୟୀ, ଘର ଭିତରେ 10ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ ହୋଇଥିଲା। ସେଗୁଡ଼ିକ ଗୋଟିକ ପରେ ଗୋଟିଏ ବିସ୍ଫୋରଣ ହେବା ଆରମ୍ଭ କରିଥିଲା। ଏହା ସହିତ ମନୋଜ ପୋଗାଲିଆଙ୍କ ପଲିମର ବ୍ୟବସାୟ ସହିତ ଅନେକ ରାସାୟନିକ ପଦାର୍ଥ ଘରେ ଗଚ୍ଛିତ ଥିଲା, ଯାହାଫଳରେ ନିଆଁ ହୁ ହୁ ହୋଇ ଜଳିଥିଲା। ଏହା ସହ ଆଉ ଏକ ପ୍ରମୁଖ ବୈଷୟିକ ତ୍ରୁଟି ଥିଲା ଯେ ଘରର ଦ୍ୱାରଗୁଡ଼ିକରେ ଇଲେକ୍ଟ୍ରୋନିକ୍ ତାଲା ଲାଗିଥିଲା ଏବଂ ନିଆଁ ଲାଗିବା ମାତ୍ରେ ବିଦ୍ୟୁତ ସଂଯୋଗ ବନ୍ଦ ହୋଇଯାଇଥିଲା। ଏହି ତାଲାଗୁଡ଼ିକ ପାଖାପାଖି ଜାମ୍ ହୋଇଯାଇଥିଲା ଆଉ ଯାହାଫଳରେ ଭିତରେ ଫସି ରହିଥିବା ଲୋକମାନେ ବାହାରକୁ ଆସିବା ପାଇଁ ଆଉ ରାସ୍ତା ପାଇପାରି ନଥିଲେ। ଏକ ଆବାସିକ ଘରେ ବାଣିଜ୍ୟିକ ରାସାୟନିକ ପଦାର୍ଥ ଏବଂ ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର ସଂରକ୍ଷଣ କରିବା ବାରୁଦ ଗଦା ଉପରେ ବସିଲା ପରି ଥିଲା। ଏ ରାସାୟନିକ ପଦାର୍ଥଗୁଡ଼ିକୁ ସଂରକ୍ଷଣ କରିବା ପାଇଁ ଆବଶ୍ୟକ ଅନୁମତି ଦିଆଯାଇଥିଲା କି ନାହିଁ, ତାହା ପୁଲିସ କର୍ତ୍ତୃପକ୍ଷ ତଦନ୍ତ କରୁଛନ୍ତି।